ଆଜି ଖାତାକୁ ଆସିବ ସୁଭଦ୍ରା ଯୋଜନାର 5000 ଟଙ୍କା, ପାଇବେ 35 ଲକ୍ଷରୁ ଅଧିକ ମହିଳା। ବାରିପଦାରେ ଆୟୋଜିତ ସ୍ୱତନ୍ତ୍ର କାର୍ଯ୍ୟକ୍ରମ। ପ୍ରଥମ କିସ୍ତିର ଦ୍ୱିତୀୟ ପର୍ଯ୍ୟାୟ ଅର୍ଥ ପ୍ରଦାନ କରିବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଏୟାର ପ୍ରେସର ଟାଙ୍କି ଫାଟି ଜଣେ ମୃତ, ଦୁଇ ଗୁରୁତର। ଖୋର୍ଦ୍ଧା ସଦର ଥାନା ଦଧିମାଛ ଗାଡ଼ିଆ ଛକ ଢାବା ନିକଟରେ ଅଘଟଣ। ଘଟଣାସ୍ଥଳରେ ଟାୟାର ମିସ୍ତ୍ରୀ ନବକିଶୋର ବରାଡ଼ଙ୍କ ମୃତ୍ୟୁ। ପୋଲିସର ତଦନ୍ତ ଜାରି। ଆଜିଠୁ ବିଜେଡି ଆରମ୍ଭ କରିବ ସଭ୍ୟ ସଂଗ୍ରହ ଅଭିଯାନ। ଦଳରେ ନିଜ ସଦସ୍ୟତାର ନବୀକରଣ କରିବେ ନବୀନ। 1 କୋଟି ସଦସ୍ୟ ସଂଗ୍ରହ ଲକ୍ଷ୍ୟ। ଛାତ୍ର ଓ ଯୁବବର୍ଗଙ୍କୁ ଫୋକସ୍। ପୂଜା ପରେ ତ୍ୱରାନ୍ୱିତ ହେବ ଅଭିଯାନ। ଜମ୍ମୁ କାଶ୍ମୀର ଅନନ୍ତନାଗରେ ସେନାର ଦୁଇ ଯବାନଙ୍କୁ ଅପହରଣ। ଆତଙ୍କୀଙ୍କ କବଳରୁ କୌଶଳକ୍ରମେ ଖସି ଆସିଲେ ଜଣେ ଯବାନ। ଜମ୍ମୁ କାଶ୍ମୀର ପୋଲିସ ଏବଂ ସେନାର ମିଳିତ ଅପରେସନ ଜାରି। କୋଲକାତା ଡାକ୍ତର ଦୁଷ୍କର୍ମ ଏବଂ ହତ୍ୟା ମାମଲା। ଆଜି ଦେଶବ୍ୟାପୀ ଡାକ୍ତରଙ୍କ ଅନଶନ। ଆରଜିକର ଜୁନିୟର ଡାକ୍ତରଙ୍କୁ ସମର୍ଥନ ଜଣାଇ ଡାକରା ଦେଲା ଅଖିଳ ଭାରତୀୟ ଭେଷଜ ସଂଘ ଫାଇମା। ଆଜି ଦେବୀପୀଠରେ ମାଙ୍କ ସପ୍ତମୀ ପୂଜା, ରାତିରେ ହେବ କାଳରାତ୍ରି ପୂଜା। ମାଙ୍କ ଦର୍ଶନ ପାଇଁ ଶକ୍ତିପୀଠରେ ଜମିଛି ଭକ୍ତଙ୍କ ଗହଳି। ମୃଣ୍ମୟୀ ମୂର୍ତ୍ତିଙ୍କ ପାଖରେ ଆଜି ଷଷ୍ଠୀ ପୂଜା। ସଜେଇ ହେଲାଣି ବିଭିନ୍ନ ମଣ୍ଡପ। ଆଜି ଭାରତ ବାଂଲାଦେଶ ଦ୍ୱିତୀୟ ଟ୍ୱେଣ୍ଟି-20। ଯୁବ ଖେଳାଳିଙ୍କ ଦମଦାର ପ୍ରଦର୍ଶନ ଯୋଗୁଁ ଗ୍ୱାଲିୟରରେ ପ୍ରଥମ ଟି-20 ଜିତିଥିଲା ଟିମ୍ ଇଣ୍ଡିଆ। ସେପଟେ ମହିଳା ଟି-20 ବିଶ୍ୱକପ୍ରେ ଭାରତ ଶ୍ରୀଲଙ୍କା ଟକ୍କର।